ଏଇଟା କୋଉ ଭେରାଇଟିର କୋଳି ରହିଛି?
ଏଟା ମିସ୍ ଇଣ୍ଡିଆ।
ମିସ୍ ଇଣ୍ଡିଆ।
ହଁ।
ତ କୋଳି ବାଗାନଟା ରହିଛି, କେତେ ଏକର ରହିଛି? ଦେଖିପାରୁଥିବେ, ତରଭୁଜ ମଧ୍ୟ ଚାରା ହେଇଗଲାଣି। ସଫଳ ଚାଷୀ ଖାଲି କୋଳି ଚାଷ କରିନାହାନ୍ତି। ଏଠି ଦେଖନ୍ତୁ, ତାଙ୍କର ଘରେ ଖାଇବା ପାଇଁ ମଧ୍ୟ କରିଛନ୍ତି। ଏଇଟା ପପିଆ। ଏପଟେ ଦେଖିପାରୁଥିବେ, ଏପଟେ ଲଗେଇଛନ୍ତି ବାଇଗଣ ମଧ୍ୟ। ଡାଇରେକ୍ଟ ଦେଖନ୍ତୁ, ଏଇଠି ତୋଳା ହଉଛି ଫାର୍ମରୁ, ଏଇଠି ରଖାହେଇଛି ଆଉ ବିକ୍ରି ମଧ୍ୟ କରାହଉଛି। ଡାଇରେକ୍ଟ ଆସିଲେ କଷ୍ଟମର ମଧ୍ୟ ନେଇକି ଯାଇପାରିବେ। ଆଉ ଯଦି ହୋଲସେଲ ରେଟ୍ରେ ନେବେ, କଣ୍ଟାକ୍ଟ କରିକି ଆସନ୍ତୁ। ଏଇ ଏତେ ମିଠା ମିଠା ବି ଆଗରେ ଫେଲ୍ ମାରିବ। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଯିବା ଗୋଟେ ଏମିତି ଚାଷୀଙ୍କ ପାଖକୁ, ଯିଏ ସଠିକ୍ ପ୍ରଣାଳୀରେ ଚାଷ କରି ଲକ୍ଷ୍ୟପତି ହେଇପାରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି କରିବା ନାହିଁ, ଯିବା।
A few moments later.
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ କୁଳି ବାବାନ ପାଖରେ। ଆଉ ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ଅଛି ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବା। ମୁଁ ଆସିକି ପହଞ୍ଚିଯାଇଛି ସେଇ ସକ୍ସେସଫୁଲ ଚାଷୀଙ୍କ ପାଖରେ, ଯିଏକି ଚାଷରେ କେମିତି ଉନ୍ନତ ଧରଣର ଚାଷ ହେଇପାରିବ ଆଉ ଲକ୍ଷାଧିକ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ, ସେମିତି ଚାଷୀଙ୍କ ପାଖରେ ଆସିକି ପହଞ୍ଚିଯାଇଛି। ଆଉ କ'ଣ କ'ଣ ଭେରାଇଟିର ରଖିଛନ୍ତି ସବୁ ପଚାରି ବୁଝିବା। ଆଉ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ବୁଦ୍ଧଦେବ ମହାନ୍ତ, ଗାଁ ଗଙ୍ଗାଶୋଳ, ବାଗଢା ଜିପି, ଶିଳାପଦା ବ୍ଲକ।
ଶିଳାପଦା ବ୍ଲକରେ କରିଛନ୍ତି। ଏଇଟା ଆଉ ଯୋଉ ଫାର୍ମଟା ରହିଛି, ଏଇଟା କୋଉଠି କରିଛନ୍ତି?
ଏଟା ଗଙ୍ଗାଶୋଳ।
ଗଙ୍ଗାଶୋଳରେ। ଆପଣ କ'ଣ ଖାଲି କୁଳି ହିଁ ଚାଷ କରିଛନ୍ତି?
ନା, କୁଳି ମୁଁ ଅଛି, ଏଟା 4 ବର୍ଷ ହେଲା ହାରଭେଷ୍ଟିଂ ନେବି। ତାପରେ ବାଇଗଣଟା କରିଥିଲି, ବାଇଗଣ ବି ହାରଭେଷ୍ଟିଂ ନେଇ ସାରିଲିନି ଅଲରେଡି ପ୍ରାୟ 200 କୁଇଣ୍ଟାଲ ପାଖାପାଖି।
ବାଇଗଣ ବି ଚାଷ କରିଛନ୍ତି କୁଳି ସହ।
ହଁ।
କୁଳି କୋଉ କୋଉ ଭେରାଇଟିର ରଖିଛନ୍ତି?
ଏଟା ମିସ୍ ଇଣ୍ଡିଆ ଅଛି, ବଲସୁନ୍ଦରୀ ଅଛି ଆଉ
ଏଇଟା ମୁଁ ଯୋଉ ପଛଆଡେ ଦେଖିପାରୁଛି, ଏଇଟା କ'ଣ?
ଏଟା କାଶ୍ମୀରୀଟା।
ଏଇଟା କାଶ୍ମୀର ରହିଛି। ଏଇଟା ଦେଖିପାରୁଥିବେ, କାଶ୍ମୀର ଭେରାଇଟିର ରହିଛି ଏଟା କୋଳିଟା। ଆଉ ଏବେ ଆମେ ନେକ୍ସଟ ସବୁ ଯୋଉ ଗଛ ଗୁଡାକ ଅଛି, ବାଗାନ ବୁଲିକି ଆପଣମାନଙ୍କୁ ଭେରାଇଟି ଦେଖେଇବା।
ଏଟା ବଲସୁନ୍ଦରୀ ଭେରାଇଟି।
ଏଇଟା ବଲସୁନ୍ଦରୀ ରହିଛି ନା?
ହଁ।
ଏଇଟା ଟିକେ ବଡ ସାଇଜ ରହୁଛି ଆଉ କଲର ବି ସେଇ ହାଲକା ହାଲକା ପିଙ୍କ ରହିବ ନା ଚେଞ୍ଜ ହେଇଯିବ ପାଚିଗଲେ?
ମିସ୍ ଇଣ୍ଡିଆ ରକମ କଲର ଆସିବନି, ଏ ଟିକେ ଧଳା ରହିବ, କିନ୍ତୁ ମିଠା ଟେଷ୍ଟି ସବୁଠୁ ଅଧିକା ଇଏ।
ଟେଷ୍ଟ ସବୁଠୁ ଏଇଟା ଅଧିକା ରହିବ। ଚାଲନ୍ତୁ ଆଗକୁ ଯିବା। ଆଗରେ ଆଉ କ'ଣ କ'ଣ ଭେରାଇଟି ରଖିଛନ୍ତି କୋଳି ଆମେ ଦେଖେଇବା ଆପଣଙ୍କୁ। ଏଇଟା କୋଉ ଭେରାଇଟିର କୋଳି ରହିଛି?
ଏଟା ମିସ୍ ଇଣ୍ଡିଆ।
ମିସ୍ ଇଣ୍ଡିଆ।
ହଁ।
ଦେଖିପାରୁଥିବେ, ପୁରା ରେଡ୍ ରେଡ୍ ରହିଛି କୋଳି ଆଉ ବହୁତ ବଡ଼ ବଡ଼ ସାଇଜର ମଧ୍ୟ ଅଛି। ଅଙ୍କଲ, ତାହେଲେ ତିନିଟା ପ୍ରକାରର ରହିଛି ଆପଣଙ୍କ ପାଖରେ?
ହଁ।
କୋଉ କୋଉ ରହିଛି ଟିକେ କହିବେ?
ମିସ୍ ଇଣ୍ଡିଆ, ବଲସୁନ୍ଦରୀ ଆଉ କାଶ୍ମୀରୀ।
କାଶ୍ମୀରୀ ତିନିଟା ରହିଛି।
ହଁ।
ଠିକ ଅଛି। ଯୋଉ କୋଳି ବାଗାନଟା ରହିଛି, କେତେ ଏକର ରହିଛି?
ଏଟା ପ୍ରାୟ 2.5 ଏକର ପାଖାପାଖି।
2.5 ଏକର ପାଖାପାଖି ଖାଲି କୋଳି ହିଁ ରହିଛି।
ହଁ।
ଆଉ ଗୋଟେ କେମିତି ଭାବିଲେ ଯେ ଗୋଟେ ଏଇ ଲୋକାଲ ଏରିଆରେ କୋଳି ଚାଷ କରିକି ଗୋଟେ ଲୋକମାନଙ୍କୁ ଯୋଗେଇ ଦେବେ?
ମୁଁ ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି। ତାପରେ ଏଠି ସିଙ୍ଗଡ଼ାର ସନ୍ତୋଷ ସି ବୋଲି ଜଣେ କରିଥିଲେ ଆଗରୁ। ସେ ତାଙ୍କଟା ଫାଷ୍ଟ ସିଏ କରିଥିଲେ, ତାପରେ ମୁଁ ସେକେଣ୍ଡ ବର୍ଷ ଏଟା।
ତାଙ୍କଠୁ ଦେଖି ଶିଖି କରିଛନ୍ତି ନା କି?
ହଁ।
ଏଟା ଚାରା କୋଉଠୁ ଆଣିଲେ ଆପଣ?
ଚାରା ମୁଁ ଏଟା କଲିକତା।
କୋଲକାତାରୁ ନିଜେ ଯାଇକି ଆଣିଛନ୍ତି?
ହଁ।
ଏଇ ଯୋଉ କୋଳି ରହିଛି, କେମିତି ଲୋକମାନଙ୍କ ରେସ୍ପନ୍ସ ରହୁଛି?
ରେସ୍ପନ୍ସ ତ ବର୍ତ୍ତମାନ ସୁଦ୍ଧା ଭଲ ଦିଶୁଛି। ମୁଁ 3 ବର୍ଷ ହେଲା ମୁଁ ଦେଖୁଛି, ମାର୍କେଟରେ ମୁଁ ଦେଇପାରୁନି।
ଆଜ୍ଞା, ମାର୍କେଟରେ ଯୋଗେଇ ପାରୁନାହାନ୍ତି କୋଳି।
ନା, ଯୋଗେଇ ପାରୁନି।
କୋଳିର ସମସ୍ୟା ମଧ୍ୟ ବି ଆପଣଙ୍କ ପାଖରେ ଅଛି ତାହେଲେ କି ଯାହାକି ଆହୁରି ଆହୁରି ଏକ୍ସଟ୍ରା ଦରକାର ହଉଛି।
ହଁ।
ଆଉ କେତେ ଲେଖା କିଲୋ ବିକୁଛନ୍ତି ଏମିତି?
ମୁଁ ଏଠି ଖୁଚୁରା ବିକୁଛି 80 ଟଙ୍କା ଲେଖା।
ଆଉ ଯଦି ଆପଣମାନେ ହୋଲସେଲରେ ନେବେ?
ହୋଲସେଲରେ ନେଲେ କମ୍ ଅଛି।
ତାହେଲେ କଣ୍ଟାକ୍ଟ ନମ୍ବର ତଳେ ଦେଇ ଦିଆଯିବ, ଆସିକି ହୋଲସେଲ ରେଟ୍ରେ ନେଇକି ଯାଇପାରିବେ। ଯୋଉ ଅଙ୍କଲ ରହିଛି, ଗଛ ଗୁଡା କ'ଣ ବାରମାସୀ ରହିଛି? ଆଉ କ'ଣ ଏଇ ଯୋଉ ଛୋଟରୁ ବଡ ହେଇଛି, ତାଙ୍କ ଟିକେ ପଦ୍ଧତିଟା କହିବେ ଆଉ।
ମାନେ ଏହାର ପଦ୍ଧତି ହେଉଛି, ଯଦି ଜାନୁଆରୀ ଫେବୃଆରୀ ଭିତରେ ଲଗାଯାଏ ଗଛଟା, ସେକେଣ୍ଡ ଜାନୁଆରୀକୁ ସେ ହାରଭେଷ୍ଟିଂ ଦବ।
ସେକେଣ୍ଡ ଜାନୁଆରୀକୁ, ମାନେ ବର୍ଷ ଭିତରେ?
ବର୍ଷେ ଭିତରେ,
ବର୍ଷ ଭିତରେ ଫଳ ଦେଇଦବ ସେ। ତ ଏଇଟା ଫଳ ଆସିବାର ଟାଇମ?
ଟାଇମ, ଫୁଲ ଟାଇମଟା ହେଉଛି ଅଗଷ୍ଟ ମାସ।
ଫୁଲ ଅଗଷ୍ଟ ମାସରେ।
ହଁ।
ଆଉ ଯେମିତିକି ଏଟାକୁ ଗଛ ପାର ସିଜନରେ କାଟିବା ପାଇଁ ପଡିବ?
ନା, ବର୍ଷରେ ଥରେ।
ବର୍ଷରେ।
ଏଇ କୁଳି ସରିଗଲା ପରେ ତାକୁ ପ୍ରୁନିଂ କରାହବ।
କୋଳି ଧରିବାର ଟାଇମ ହଉଛି?
ଟାଇମ ସେ ଅଗଷ୍ଟ ଫୁଲ ହବ, ଡିସେମ୍ବର ସୁଦ୍ଧା ସିଏ ହଁ, ଫଳ ସେଟିଂ ହବ ସିଏ।
ଡିସେମ୍ବର ସୁଦ୍ଧା ଶେଷ। ଆଜ୍ଞା, ଆଉ ଯୋଉ ବାରମାସୀ ଫଳ ଫଳେ କି କୋଳି?
ନା।
ବାରମାସୀ ଫଳେନି?
ବାରମାସୀ ଫଳେନି, ବର୍ଷରେ ଥରେ।
ବର୍ଷରେ ଥରେ ହିଁ ଫଳେ।
ହଁ।
ଆଜ୍ଞା, ଏଇ 2-2.5 ଏକରର ସବୁ ଜଳ ସମସ୍ୟା ତ ଥିବ। ଆଉ ଜଳ ଏ ଗଛ ମୂଳକୁ କେମିତି ଦଉଛନ୍ତି?
ଗଛ ମୂଳକୁ ଗୋଟେ ଗଭର୍ଣ୍ଣମେଣ୍ଟର ଆଲାଟମେଣ୍ଟଟା ଅଛି, ସେଇଠୁ ପାଣି ମୁଁ ଦିଏ।
ଆଜ୍ଞା, ସେ ଯେମିତିକି ସେଲୋ ଯେଟା କୁହାଯାଏ।
ହଁ, ବର୍ଷା ଦିନ ତ ଲାଗେନି, ଖାଲି ଏ ବର୍ଷା ଛାଡ଼ିଗଲା ପରେ।
ବୋରିଂ। ଆଜ୍ଞା, ସବୁ ମୁଁ ଦେଖିପାରୁଛି ଯେ ଦେଖନ୍ତୁ, ଏଟା ପୁରା ଡ୍ରେନେଜ ସିଷ୍ଟମରେ ପାଣି ଦିଆହଉଛି, ଡ୍ରେନେଜ ପଦ୍ଧତିରେ ପାଣି ଦିଆହଉଛି।
ଟାଇମରେ।
ଦେଖିପାରୁଛି କି ଯେ ଉପରେ ଗୋଟେ ଜାଲ ଦିଆହେଇଛି, କଣ ପାଇଁ ଏଇ ଜାଲ ଦିଆହେଇଛି ଟିକେ କହିବେ କି?
ଜାଲଟା ଚଢେଇରୁ ସୁରକ୍ଷା ପାଇଁ ଆଉ ଚଢେଇ ରାତିରେ ବାଦୁଡ଼ି।
ଚଢେଇ ସୁରକ୍ଷା।
ଏସବୁ ବାଦୁଡ଼ି ଚଢ଼େଇ ବି ଆକ୍ରମଣ କରୁଛନ୍ତି ଏଇ ଫଳକୁ, କଣ ପାଇଁ ନା କି ବେଶୀ ମିଠା ବୋଲି?
ବେଶୀ ମିଠା ବୋଲି ଆଉ।
ଆଜ୍ଞା, ଏଠି ଦେଖନ୍ତୁ, ଯେମିତିକି ମୁଁ ଦେଖେଇ ପାରୁଛି ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଜାଲ ଉପରେ ନେଟ୍ ଖାଞ୍ଚା ହେଇଛି, କାରଣ ମିଟୁ, ଶୁଆ ସବୁ ସେପରି ସବୁ ଯେମିତି ପକ୍ଷୀ ଆସି ନ ଖାଇ ପାରିବେ। କୁଳିର ରହିଛି ଗଛ ଗୁଡାକର ତାର ଦିଆହେଇଛି, କଣ ପାଇଁ ତାର ଦିଆହେଇଛି ଟିକେ କହିବେ?
ଏଟା ଫଳ ସେଟିଂ ହେଲେ ଲୋଡ ନିଏ ବହୁତ ଗଛ, ଏଟା ନଦେଲେ ତଳେ ଲାଗିଯିବ ପୁରା।
ତଳେ ଲାଗିଯିବ। ମୁଁ ଦେଖିପାରୁଛି ଗଛର କେତେ ଫୁଟ ଛାଡିକି ଲଗାଣି ହେଇଛି ଗଛ ଗୁଡାକ?
ଏଟା ଅଛି 10 ବାଇ 20 ଅଛି।
10ରେ 20 ଛାଡା ଅଛି। ଲମ୍ବ ଯଦି ମୁଁ ଦେଖିବା ପାଇଁ ଯିବି ତ ଲମ୍ବ ଦେଖିପାରୁଥିବେ ପାଖାପାଖି 10 ଫୁଟ ଏମିତି ଛାଡା ହେଇଛି, ଆଉ ସାଇଡକୁ ଛାଡା ହେଇଛି 15 ଫୁଟ।
ନା, 20 ଅଛି ଏଟା।
20 ଫୁଟ, ସରି। ସଫଳ ଚାଷୀ ଖାଲି କୁଳି ଚାଷ କରିନାହାନ୍ତି, ଏଠି ଦେଖନ୍ତୁ ତାଙ୍କର ଘରେ ଖାଇବା ପାଇଁ ମଧ୍ୟ କରିଛନ୍ତି ଏଟା ପପିଆ। ଏଟା କୋଉ ପପିଆ ରହୁଛି?
ଏଟା ରେଡ୍ ଲେଡି।
Red lady. ଏଟା ଦେଖନ୍ତୁ, ସବୁଠୁ ଯେଟା ସବୁ ଡିମାଣ୍ଡିଂ ଅଛି ପପିଆ ଯେଟାକି ସେଟା ରହୁଛି ରେଡ୍ ଲେଡି, ସେ ଗଛ ଲଗେଇଛନ୍ତି। ଏପଟେ ମୁଁ ଯେମିତି ଦେଖିପାରୁଛି ଏ କୋଉ ସିଷ୍ଟମରେ ହଉଛି ଚାଷଟା ଏଟା?
ଏଟା ଡ୍ରିପ୍ ସିଷ୍ଟମରେ ତରଭୁଜ ଲଗେଇବି।
ତରଭୁଜ ଲଗେଇବେ?
ହଁ।
ଏଠି ଦେଖିପାରୁଥିବେ, ଆଉ ଏଇ ମନ୍ଥ ହିଁ ଲଗେଇଦେବେ ତରଭୁଜ?
ଚାରା ହେଇ ଆସିଲାନି, ଆଉ 8 ଦିନ ଭିତରେ ଗଛ ପୋତା ହବ ଆଉ।
ଗଛ ପୋତା ଯିବ। ଦେଖନ୍ତୁ କେମିତି ସିଷ୍ଟମରେ ହେଇଛି ସବୁ। ଏ ତ ଜାନୁଆରୀ ମାସ ଚାଲିଛି, ଆଉ କିଛି ଦିନ ପରେ ଖରା ଦିନ ଚାଲି ଆସିବ। ଆଉ ଖରା ଦିନ ପାଇଁ ଅଙ୍କଲ ମଧ୍ୟ ଲଗେଇ ସାରିଲେଣି ତରଭୁଜ ଚାରା, ଲାଗିବ ଆଉ କିଛି ଦିନ ପରେ। ଆପଣ ମଧ୍ୟ ତରଭୁଜ ମଧ୍ୟ ଏଠି ଆଭେଲେବୁଲ ପାଇବେ। ଆଉ କଣ୍ଟାକ୍ଟ ନମ୍ବର ତ ତଳେ ଅଛି, ସବୁରେ କଣ୍ଟାକ୍ଟ କରିକି ଆସିବେ। ଆଉ ଦେଖିପାରୁଥିବେ ତରଭୁଜ ମଧ୍ୟ ଚାରା ହେଇଗଲାଣି, ଆଉ କିଛି ଦିନ ପରେ ଲାଗିବ ଏଗା ସବୁ। ଅଙ୍କଲ ତରଭୁଜ ନୁହଁ କି କୁଳି ନୁହଁ, ଏବେ ଏପଟେ ଦେଖିପାରୁଥିବେ ଏପଟେ ଲଗେଇଛନ୍ତି ବାଇଗଣ ମଧ୍ୟ। ବାଇଗଣର ହାରଭେଷ୍ଟିଂ ସରିଗଲାଣି, ଆଉ ଥରେ ପୁଣି ଆଉ କିଛି ଦିନ ପରେ ଆଉ ଥରେ ନୂଆ ଗଛ ଲାଗି ଆଉ ଥରେ ହାରଭେଷ୍ଟିଂ ଆପଣମାନଙ୍କୁ କରିକି ଦେବେ। ଏଇଟା କୋଉ ପଦ୍ଧତିରେ ହେଇଛି?
ଏଟା ଡ୍ରିପ୍ ମଲଚିଂ ସିଷ୍ଟମରେ ହେଇଛି।
ଆଜ୍ଞା, ଆଉ ଏଇଟା କେତେ ଏକର?
1 ଏକର।
ଏ ଯୋଉ ନାଁ କଣ ରହିଛି ଏ ଯୋଉ ବାଇଗଣ ହେଇଛି?
ଏଟା ବାଇଗଣ ଭେରାଇଟି ଅଛି VNR 212।
VNR 212।
212।
ଆଉ ଜଳ ଯଦି କଥା କହିବି ମୁଁ, ଏଟା କି ସିଷ୍ଟମରେ ରହିଛି?
Drip system.
Drip ସିଷ୍ଟମରେ ପାଣି ସବୁ ପହଞ୍ଚୁଛି ନା?
ହଁ।
କେତେ କୁଇଣ୍ଟାଲ ଏଥର କରିଛନ୍ତି ହାରଭେଷ୍ଟ ଗୋଟେ ଏକରରୁ?
ପାଖାପାଖି 180-85 କୁଇଣ୍ଟାଲ ହାର୍ଭେଷ୍ଟିଂ ନେଇସାରିଛି। ତାପରେ ତ ଗଛ ବିଲ୍ଟ ପ୍ରୋବ୍ଲେମ ଆସିଲା, ଏଇ ଯୋଉ ଡାଳ ମରିଗଲା ଉପରକୁ। ତାପରେ ଆଉ ଥରେ ମୂଳରୁ ବାହାରିଛି ଏଇ ସବୁ ଆଉ।
ଆଜ୍ଞା, ଆଉ ଥରେ କଟିଂ ହେଇକି ଆଉ ଥରେ ପୁଣି
କଟିଂ, ହଁ, କଟିଂ କରିକି ଆଉ ଥରେ ଦେଲେ, ଗଛକୁ ଟ୍ରିଟମେଣ୍ଟ କଲେ ଫେର ଅମଳ ହବ ଆଉ।
ଆଜ୍ଞା, ଏ ପାଣି ସବୁ ଚାଲୁଛି ଏବେ?
ହଁ, ପାଣି ଦିଆ ହଉଛି।
ଆଜ୍ଞା, ଡାଇରେକ୍ଟ ଦେଖନ୍ତୁ ଏଇଠି ତୋଳା ହଉଛି ଫାର୍ମରୁ, ଏଇଠି ରଖା ହେଇଛି ଆଉ ବିକ୍ରି ମଧ୍ୟ କରାହଉଛି। ଡାଇରେକ୍ଟ ଆସିଲେ କଷ୍ଟମର ମଧ୍ୟ ନେଇକି ଯାଇପାରିବେ। ଆଉ ଯଦି ହୋଲସେଲ ରେଟ୍ରେ ନେବେ, କଣ୍ଟାକ୍ଟ କରିକି ଆସନ୍ତୁ ଭାଇମାନେ, ଟିକେ ଭଲ ହବ। ଆଉ ମୁଁ କହୁଛି କଣ୍ଟାକ୍ଟ କରି ଆସନ୍ତୁ, ପୁରା ହୋଲସେଲ ରେଟ୍ରେ ଆପଣମାନେ ସୁଲଭ ମୂଲ୍ୟରେ ନେଇକି ଯାଇପାରିବେ। ଆଜିକାଲି ଦୁନିଆରେ ଗାଁ ପିଲାମାନେ ସବୁ ଚାଲି ଯାଇଛନ୍ତି ଦାଦନ ଖଟିବା ପାଇଁ, କିଏ ହୋଟେଲ ଲାଇନ୍, କିଏ କୋଉ ଲାଇନ୍, ବିଜନେସ୍ ଅଲଗା ଲାଇନ୍ ସବୁ କରିବା ପାଇଁ ଯାଉଛନ୍ତି। କିନ୍ତୁ ନା ମଧ୍ୟ ଗାଁରେ ରହିକି ଗୋଟେ ସଫଳ ଚାଷୀ ହୋଇ ଅଙ୍କଲ ଭଳିଆ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଯଦି ଆପଣ ସଠିକ ପଦ୍ଧତିରେ ଚାଷ କରୁଛନ୍ତି ତ ନିଜେ ରୋଜଗାରୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଇପାରିବେ। ଭାଇ, ଏତେ ତ ଭିଡ଼ିଓ କଲି ମୁଁ, ଭାଇ ଲୋଭ ସମ୍ଭାଳି ପାରୁନି, ଆଉ କୁଳି ଗୋଟେ ତୁଳି ଖାଏ। ଭାଇ, ଏତେ ମିଠା, ମିଠା ବି ଆଗରେ ଫେଲ ମାରିବ। ଚିକୁନ ଭାଇ ସେପଟେ ଖାଉଛନ୍ତି, କେମିତି ଲାଗୁଛି କୁହ। ଭିଡ଼ିଓ ପଛରେ ଯୋଉ କ୍ୟାମେରାମ୍ୟାନ୍ ସିଏ ଖାଇସାରିଲେଣି 10-12ଟା କୋଳି, ଆପଣଙ୍କୁ ଦେଖାଉନାହାନ୍ତି। ଆଶା କରୁଥିବି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ହୋଲସେଲ ବେପାରୀ ରେଟ୍ ନେବାକୁ ଚାହୁଁଛନ୍ତି କୁଳି, ତ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରି ଆସିପାରିବେ। ଆଉ ଜୟ ଜଗନ୍ନାଥ।